ନମସ୍କାର, ଜୟ ଜଗନ୍ନାଥ। ତ ଆପଣ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଜଷ୍ଟ ଏବେ ଯାଇଥିଲି ଟିକେ ରନିଂ କରିବା ପାଇଁ, ଜୁସ୍ ଫୁସ୍ ପିଇକି ଆସିକି ଘରକୁ ଆସି ପହଞ୍ଚିଲି ଏବେ। ଆଉ ଏଠି ପରି ବସି କାର୍ଟୁନ୍ ଏଠି ଦେଖୁଛି। ପରି ଦେଇ ହାଇ କରିଦେଲୁ। ତାର ପୋଗୋ ଚାଲିଛି, ପୋଗୋ। ସକାଳୁ ସକାଳୁ ପୋଗୋ ନା, ନିଜେ ତ ଗୋଟେ କାର୍ଟୁନ୍ ନା ତୁ। ତ ଏବେ ମୁଁ ଯାଉଛି ଟିକେ କ୍ଲିନିକ୍। ପାଣ୍ଡୁକୁ ଜ୍ୱର ହେଇଛି ଆଜି, ମୁଁ ପାଣ୍ଡୁକୁ ନେଇକି ଯାଉଛି ଏ ହସ୍ପିଟାଲ। ଓ ତୋର ଜ୍ୱର ହେଇଛି? ବାଏ ଚାଲ, ଇଞ୍ଜେକ୍ସନ ଦିଆହବ, ବାଏ ବାଏ ଛାଡ଼ିଯିବ ତୋର। ଯା ଓମ୍, ରେଡ଼ି ହେଇଯା ଇଞ୍ଜେକ୍ସନ ଖାଇବା ପାଇଁ। ବହୁତ ଲୋକ ଅଛନ୍ତି ଆଜି। ତ ଆସିଥିଲୁ ହସ୍ପିଟାଲ, କିନ୍ତୁ 10ଟା ଯେହେତୁ ହେଇଗଲାଣି, ସେ ମନା କରୁଛନ୍ତି ଏବେ ଟିକେଟ୍ ହେଇପାରିବନି। ଆଉ କ'ଣ ହେଇଛି କୁହନ୍ତୁ, ମୁଁ ସାର୍ଙ୍କୁ ଭିତରୁ କହିକି ମେଡ଼ିସିନଟା ଦେଇଦେଉଛି, ଆପଣ କାଲି ଆସି ଦେଖା କରିବେ। ହଁ, ଆଉ ହଡ଼ବଡ଼ରେ ମୁଁ ମୋବାଇଲଟା ଘରେ ହିଁ ଭୁଲି ଯାଇଛି। ମୁଁ ଏଠି ଏବେ ମୋବାଇଲ ଗାଡ଼ି ସାରା ଖୋଜିଲି ଖୋଜିଲି, ପୁରା ମୁଣ୍ଡ ଟିଣ ହେଇଗଲା। ସାଡ଼ୁ ପ୍ରିୟା ଫୋନ୍ କରି କହିଲା, ଘରେ ତମେ ମୋବାଇଲ ଛାଡ଼ି ଦେଇ ପଳେଇଛ। କହିଲା, ଆରେ ହେ, ମୁଁ କହିଲି ମୋବାଇଲଟା କ'ଣ ରହିଗଲା ବୋଧେ। ଆଉ ଏବେ ଯେହେତୁ ସିଜନ୍ ଚେଞ୍ଜ ହେଉଛି, ସମସ୍ତଙ୍କୁ ଜ୍ୱର, ଥଣ୍ଡା, କାଶ ଏସବୁ ଲାଗିବ। ତ ସବୁ ଛୋଟ ଛୁଆଙ୍କ ପ୍ୟାରେଣ୍ଟସ୍ ସବୁ ଆସିଛନ୍ତି ଆଉ ବହୁତ ଭିଡ଼ ଆଜି। ଥଣ୍ଡା ଜ୍ୱର ପାଇଁ ଏତେ ମେଡ଼ିସିନ ନା, କାଶ, ବାନ୍ତି, ଥଣ୍ଡା, ଜ୍ୱର ସବୁ ଅଲଗା ଅଲଗା। ପୁରା ଧୂଳି ହେଇଗଲାଣି, ଏଟା ସଫା କରିବାକୁ ପଡ଼ିବ। ଲାଇଟ୍ ବାହାରୁ ବାହାରୁନି, ଏତେ ଧୂଳି ହେଇଯାଇଛି। ବାପ ରେ ବାପ।
ଖାଇଦେବ, ତାପରେ ଚକୋଲେଟ ଖାଇବ।
ତ ସାମାନ୍ୟ ଫାଇନାଲ୍ ଆସିଛି ଘରେ। ଆଉ ଏବେ ଯାଉଛି କାଲିର ଭିଡ଼ିଓଟା ଏଡ଼ିଟ୍ କରିବି। କାଲି ଭିଡ଼ିଓଟା ଜମା ଏଡ଼ିଟ୍ କରିନି, ସକାଳୁ ଯାଇଥିଲି ଟିକେ, ଯେମିତି କହିଲି, ସବୁ କାମ ସାରି ଦେଇଛି। ଏବେ ଯାଉଛି ଏଡ଼ିଟ୍ରେ ବସି ପଡ଼ିବି। ଏଡ଼ିଟ୍ ଟାଇମ୍ ହେଲା 11ଟା, ମୋତେ 2 ଘଣ୍ଟା ଲାଗିବ, ତାପରେ ଦେଖା ହବ। ଖୋଲିଦେବା, ଖୋଲିଦେବା। ହଉ, ସେମିତି ବଲ୍ ପିଲା ହେଲେ ଚକୋଲେଟ୍ ଖାଇବୁ, ନହେଲେ ଖାଇବୁନି। ର, ଖୋଲୁଛି, ଖୋଲୁଛି। ଏଇଟା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି, ଆଉ ଟିକେ ଟିକେ ବାକି ଅଛି। ତାପରେ ଏକ୍ସପୋର୍ଟ କରିଦେବି। 5ଟା ଭିତରେ ପକେଇ ଦେବାକୁ ଚେଷ୍ଟା କରିବି। 2ଟା ତ ଏଇଠି ହେଇଗଲାଣି। ଏବେ ଲଞ୍ଚ ଟାଇମ୍ ଯେହେତୁ, ମୁଁ ଏବେ ଯାଇଥିଲି ଗାଧା ଗାଧି କରିବା ପାଇଁ। ଗାଧା ଗାଧି କରି ସାରିକି ଆସିକି ଏବେ ଟିକେ ଲଞ୍ଚଟା କରିଦେବା। ଆଉ ଗୋଟେ ମୋର ଗୋଟେ କାମ ଅଛି ବ୍ୟାଙ୍କରେ, ଏବେ ଯିବାର ଅଛି ଆଉ ଟିକେ ପରେ। ତ ଇଏ ଆସିଲା ଆଜିର ଲଞ୍ଚ, ସ୍ପେଶାଲ୍ ଲଞ୍ଚ। ଆପଣମାନେ କମେଣ୍ଟ କରନ୍ତୁ, ଭାଇ ସବୁବେଳେ ମସଲା ମସଲି ଖାଆନ୍ତି। ଭାଇ, ମୁଁ ମସଲା ମସଲି ଜମା ଖାଏନି। ମୁଁ ଘରେ ଏଇଭଳିଆ ଦେଶୀ ଜିନିଷ ହିଁ ପସନ୍ଦ କରେ। ଆଉ ବାହାରକୁ ଗଲେ ହୋଟେଲ ତ ଖାଇବାକୁ ପଡ଼ିବ, ଆଉ ଦେଶୀ ଜିନିଷ କ'ଣ ମିଳିବ? ଭାତ, ଡାଲି, ବଡ଼ି ତରକାରୀ ହେଲା। ଏଇଟା ପୁରା ଆମ୍ବୁଲ ବଡ଼ି, ପୁରା କଷ ବଡ଼ି ତରକାରୀଟା ହେଇଛି। ପୋଇ, ଏଇଟା ମୋ ଫେଭରେଟ୍। ଆଉ ତ ଖାଲି ଚିଙ୍ଗୁଡ଼ିଟା ଦେଇଥାନ୍ତା, ଆଜି ଖେଳ ହେଇଯାଇଥାନ୍ତା। ତା ସହିତ ପୁରା ଛୋଟ ଛୋଟ କାଟିକିରି ଭେଣ୍ଡି ଭଜା ପୁରା ମସ୍ତ ଲାଗେ। ତା ସହିତ ଆମ୍ବ। କ'ଣ ହେଲା, ବର୍ଷା ହେଉଛି? ସି ହେଉଛି, ମାନେ ବର୍ଷାକୁ ବି ସି। ଇନ୍ଦ୍ର ଦେବତା ସି କଲେ ନା କ'ଣ? ସି କ'ଣ ସି କଲେ? ଓହୋ ହୋ। ସନ୍ଧ୍ୟା ହେଇଗଲାଣି, ଏବେ ଆସି ପହଞ୍ଚି ଚନ୍ଦୁ ଘରେ। ଚନ୍ଦ୍ର ଫୋନ୍ଟା ଲାଗୁନଥିଲା, ଏତେ ମୁଁ ଡାଇରେକ୍ଟ ଘର ପାଖକୁ ପଳେଇ ଆସିଲି। ଆଉ ଏଠି ଚନ୍ଦୁ ବାବୁ ଏଠି ଚା ପିଉଛନ୍ତି ବସିକି।
ଏଠି ମଟର ଚା।
ମୁଁ ଚା କେବେ ପିଏନି, ପିଲାଟା ଦେଇଛି, କାହିଁ ମନା କରେ, ପିଇଦେବା।
ଚା କେତେବେଳେ କହିବ? ଏଠି ଗୁଗୁଲ ଆମର ବସି ପାଠ ପଢୁଛି।
ଗୁଗୁନ ଯିଏକି ଚନ୍ଦ୍ର ଭଉଣୀ, ମାନେ ମାମୁଁ ଝିଅ। ପାଠ ପଢ଼ା ଚାଲିଛି ଅନନ୍ୟ।
ହଁ, କହିବନି ନା କହିବନି, ସେ କାହା କିଛି କହିବ।
ଗାଡ଼ିରେ ଟିକେ ତେଲଟା ପଡ଼ୁଛି। ବର୍ଷାଟା ହେଇଛି, ପୁରା ଥଣ୍ଡା ଥଣ୍ଡା ପାଗ ଅଛି ପୁରା। ତ ସାମନେ ଟାଇମ୍ ହେଲାଣି 8ଟା। ଏବେ ଆମେ ଯାଉଛୁ ଦୁଇ ଜଣ ସାକ୍ଷୀଗୋପାଳ, ଗୋଟେ କାମ, ଛୋଟ କାମଟେ ଅଛି। ତ ଯିବା। ଆଉ କ'ଣ, ବ୍ଲଗ୍ ତ ଆପଣମାନେ କହିଛନ୍ତି, ସେଥି ମୁଁ କରିଦେଉଛି। ଆଉ ଆମେ ପ୍ଲାନ୍ କରୁଛୁ, ଯେହେତୁ ଆମେ ସାକ୍ଷୀଗୋପାଳ ଯାଉଛୁ, ସେଠୁ ରିଟର୍ନ କଲାବେଳେ ଗୋଟେ ହୋଟେଲଟା ଅଛି, ଏଇଟା କ'ଣ ଏଇଟା seven on
seven.
Seven in on ନା ଏମିତି ଗୋଟେ କ'ଣ ହୋଟେଲଟା। ସେଟା ଆକ୍ଚୁଆଲି ମୁଁ ବହୁତ ଥର ମୁଁ ଦେଖିକି ସେପଟେ ଯାଏ, କେବେ ବି ଆମେ ଯାଇକି ଏଠି ଟ୍ରାଏ କରୁନୁ କେବେ। ଆଜି ଦେଖିବା, କିଛି ନା କିଛି ଗୋଟେ ଟ୍ରାଏ କରିକି ଫେର ରିଟର୍ନ କରିବା ଘରକୁ। ଆଉ ସୁଇଫ୍ଟର ବ୍ୟାଟେରୀ ଲୋ, ଗାଡ଼ି ଷ୍ଟାର୍ଟ ହେଉନି, ବନ୍ଦ ହେଇଯାଉଛି। ଭାଇ ଗଲା।
ରହିଯାଅ।
ପେଲା, ପେଲେ ପେଲେ ପେଲେ।
ପେଲେ ନା?
ଆଜି ପେଲେ ଯା, ପେଲିବୁ ଯା ଭାଇ। ଏଇଟା ପୁରା ଡିମ୍ ହେଇଗଲାଣି। କ'ଣ ହେଇଛି?
ବ୍ୟାଟେରୀଟା ଏଟା କୋଉ ଦିନ ବ୍ୟାଟେରୀ?
ବ୍ୟାଟେରୀ ପୁରୁଣା ହେଇଗଲାଣି ନା।
ପେଲିବାକୁ ପଡ଼ିବ।
ହୁଁ, ବ୍ୟାଟେରୀଟା ଏମିତି ହବା କଥା ନୁହଁ।
ବ୍ୟାଟେରୀ ଡାଉନ୍ ହେଇଯାଇଛି।
ତୁ ପେଲୁ ନା ପେଲିବି? ପେଲି ପାରିବୁ ତ? ହଁ, ଟିକେ ପେଲି ପେଲିବୁ, ଷ୍ଟାର୍ଟ ହେଇଯିବ, ବେଶୀ ସମୟ ଲାଗିବ।
ପେଲେ ଜାଣିଛୁ।
ଚନ୍ଦୁ ଯାଇଛି ପଛରେ ପେଲିବା ପାଇଁ। ଫାଷ୍ଟ ଗିୟର ରେଡ଼ି। ହଁ, କରିଦେଇଛି। ହଁ, ଆଉ ଟିକେ ଯାଉ ଜୋରେ, ଆଉ ଟିକେ, ଆଉ ଟିକେ। ଚନ୍ଦୁ ସେଠି ଘଣେଇଆ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ, ହେଇଗଲା, ହେଇଗଲା।
ରେଡ଼ି ତ?
ହଁ, ରେଡ଼ି ରେଡ଼ି।
ଆଜି ଦୁଇଥର ହେଇଗଲା ଏମିତି, ବ୍ୟାଟେରୀଟା ଟିକେ ଡାଉନ୍ ହେଇଯାଉଛି। ମୋତେ ଲାଗୁଛି ବୋଧେ କନେକ୍ସନ୍ ଟିକେ ପ୍ରୋବ୍ଲେମ୍ ଲୁଜ୍ ଲାଜ୍ ହେଉଛି କି କ'ଣ। ତା ଉପରେ କାର୍ବନ ଫାର୍ବନ ଜମିଗଲାଣି, ତ ଗୋଟେ ସଫା କରିବାକୁ ପଡ଼ିବ, କାହିଁକିନା ଏମିତି ପ୍ରୋବ୍ଲେମ୍ ଦୁଇଥର ହେଇଯାଉଛି। ଆଉ ଟିକେ ପେଲିଦେଲେ ହେଇଯାଉଛି, ଆଉ କ'ଣ ଏମିତି ହେଉଛୁ? ପେଲିବୁ ନହେଲେ ଆଉ କ'ଣ।
ଇଏ ମ ଆରେ ପେଲେ ପୁଣି ଖାଇବାକୁ ଦେବାକୁ ପଡ଼ିବ।
ଆଉ ଖାଇବୁ ବା, ଆଉ ଝଡ଼ିଲେ ତ ଫେରେ ଖାଇବୁ ନା ନାଇଁ? ଗାଡ଼ିଟା ଟିକେ ସମୟ ଏଠି ରଖିଲୁ, ପୁଣି ଥରେ ସେମ୍ ପ୍ରୋବ୍ଲେମ୍।
ଏଇଟା ଉଠିଲି, ଏଇଟା ଉଠିଲି, ଏଇଟା ଯଦି କାର୍ବନ ହେଇଥିବ।
ତ ହବା କଥା ନୁହଁ।
ଦେଖିଲୁ କାର୍ବନଟା କେତେ ହେଇଛି? ମାରିଲି ଦେଖିବା ଷ୍ଟାର୍ଟ, ସେଥିପାଇଁ ହେଉଛି କି।
ନା, ହେଇଥିଲା, ଏଇ ଡାଉନ୍ ହେଇଯାଇଛି ପୁରା। ଆଉ ଗାଡ଼ିକୁ ତିନିଥର ପେଲା ହେଲାଣି ତ ଗାଡ଼ି ପୁଣି ଷ୍ଟାର୍ଟ ବନ୍ଦ ହେଇଗଲା। ଏବେ ଚନ୍ଦୁ ଚଲଉଛି, ମୁଁ ପେଲୁଛି। କ'ଣ କରିବି ଭାଇ, ମୁଣ୍ଡ ଟେନସନ୍। ଏଇଠି ରହିଲୁ ଟିକେ ସମୟ, ସାଙ୍ଗେ ସାଙ୍ଗେ ବନ୍ଦ ହେଇଗଲା। ରେଡ଼ି ତ? କ'ଣ ପ୍ରୋବ୍ଲେମ୍ ହେଲା କିରେ? ହଁ, ଆଉ କିଛି ପ୍ରୋବ୍ଲେମ୍ ହେଲା କି? ହଁ, ବନା ଟିକେ।
ନା, ବନେ ଟିକେ।
ଆଉ ପଛୁଆ ପେଲି କ'ଣ ଢିଲା ହେଇଯାଇଛି କି?
ପଛକୁ ପେଲିଲୁ।
ଯା, ଷ୍ଟାର୍ଟ କଲୁ, ଷ୍ଟାର୍ଟ କଲୁ। ହଁ, ଅନ୍ ଅଛି। ଆରେ ଭାଇ, ହେଉଛି। ଆଉଥରେ ବନ୍ଦ କର, ଆଉଥରେ ଷ୍ଟାର୍ଟ କଲୁ। ହଁ, ଏବେ ଷ୍ଟାର୍ଟ କର। ବାସ୍ ବାସ୍ ବାସ୍। ଆକ୍ଚୁଆଲି ବ୍ୟାଟେରୀ ଯେଉଁ ହୋଲ୍ଡରଟା ନାହିଁ କି, ସେଇଟା ପୁରା କାର୍ବନ ହେଇଯାଇଥିଲା କି ପାଣି ଦିଆଲା, ଏମିତି ବତୁରି ଗଲା ନା, ବତୁରି ଗଲେ ସେ ଛାଡ଼ିଗଲା, ଛାଡ଼ିଗଲା, ଢିଲା ହେଇଗଲା ଆଉ ନା।
ଆକ୍ଚୁଆଲି ସେଟା ଅଧିକା କାର୍ବନ ହେଇଥିଲା, କରେଣ୍ଟ ଯାଉନଥିଲା।
କରେଣ୍ଟ ଯାଉନଥିଲା।
ତାପରେ ମୁଁ ତ ପାଣି ପକାଇ
ଆମେ ଭାବୁଛୁ ମାନେ ବ୍ୟାଟେରୀଟା ବୋଧେ ଖରାପ ହେଇଯାଇଛି ଆଉ, ବୁଝିପାରିଲ ତ? ଖାଲି ପେଲୁଛୁ, ମାନେ ତିନି ଚାରି ଥର ହେଇଗଲାଣି।
ଆମେ ଏତେ କଥା ନାହିଁ, ଆମର ଏଥର ଶିଖିଲୁ ତ ଗୋଟେ ଚାଲ, ସେଇଥିପାଇଁ ହେଇ ବୁଝିଲେ ଖାଇବାକୁ ଦଉଛି।
ସାଙ୍ଗେ ସାଙ୍ଗେ ମାନେ ଅନେଇ ବସିଛି କେତେବେଳେ କେମିତି ଗୋଟେ ସର୍ଟକି ଗୋଟେ।
ଖାଲି ଗୋଟେ ପଲିସଟା କେମିତି ଗୋଟେ ଆପ୍ଲାଇ ହବ। ଖାଲି ପେପର ବାହାରିକି ପଲିସଟା ଖାଲି ସାଇନ୍ ହବା ଦରକାର। ପଲିସଟା ସାଇନ୍ ହେଲେ ମାନେ ଖାଇବା ହେଇଗଲା।
ହଁ, ଅଛି ଅଛି, ଯାଅ, ବାଗେଇ ବାଗେଇ ଧୀରେ ଧୀରେ ଯାଅ। ଆରେ ଭାଇ, ତିନି ଜଣ ମଦ ପିଇ ପୁରା ଟାଲେ ହେଲା, ପୁରା ମଦ ପିଇ ଟାଲେ ହଲୁଛନ୍ତି ସେମାନେ ସବୁ।
ରାସ୍ତା।
କିନ୍ତୁ ଗାଁ ଲୋକ ଯେହେତୁ ରେସପେକ୍ଟ ଦେଇ କଥା କୁହନ୍ତି, ଭାଷା ଭାଷା କହୁନାହାନ୍ତି। ଅଲଗା ହେଲେ କ'ଣ ମୋବାଇଲ ବୋଧେ ସୁଧାଧି କରିବେ। ଗାଡ଼ିଟା ଏମିତି ରହିଲା ଲାଗିଲା, କିନ୍ତୁ ଭାଇ ରହିଯାଅ ଟିକେ, ରହିଯାଅ ଟିକେ କହୁଛନ୍ତି, କିନ୍ତୁ ମାଲଟା ଭରା ପିଇ ଦେଇଛନ୍ତି। ସେ ତିନି ଜଣ ଓଭରଲୋଡ଼, ଗୋଟେ ବାଇକ୍ରେ ତିନି ଜଣ ହେଲମେଟ୍ ନାହିଁ, ମାନେ ଭାବୁଛୁ ତ। ତ ଭାଇମାନେ, ପୁରା ବ୍ୟାଡ୍ ଲକ୍, ମୁଁ ଟିକେ ଲେଟ୍ ହେଇଗଲା। ତ ଟାଇମ୍ ହେଇଗଲାଣି, କେତେଟା ହେଲାଣି ଆମର? 10ଟା 34, 10ଟା 34 ହେଇଗଲାଣି। ତ ସେଥିପାଇଁ ବନ୍ଦ ହେଇଗଲାଣି, କ୍ଲୋଜିଂ ହେଇଗଲାଣି କହିଲେ। ତ ଦେଖିବା ଆଉ କେଉଁଠି ଗୋଟେ ଖାଇଦେଇକି ଯିବା ଆଉ। ତ ଏଇଠି ଗୋଟେ ଢାବା ଅଛି, ରାସ୍ତା ଢାବା। ବା, ବଢ଼ିଆ ନାଁଟା ହେଇଛି ତ, ରାସ୍ତା ଢାବା। ଆରେ କେଉଁଠି ବସିବ, କେଉଁଠି ଭିତରେ? ଏବେ କାମ ଚାଲିଛି ବୋଧେ ନା କ'ଣ? ହୁଁ। ଆରେ ବାह, ମେନୁଟା ଆସିଯାଇଛି, ଆମ୍ବିଏନ୍ସ ଭଳିଆ। ତ ଅର୍ଡ଼ରଟା ଦେଇଦେଇଛୁ, ମସଲା କୁଲଚା, ଚିଲି ପନିର, ମୋର ହେଲା ଚିଲି ଫିସ୍ ବୋନଲେସ୍। ତା ଛଡ଼ା କ'ଣ ଜୟ କୁର୍ମା, ଜୟ କ'ଣ ଭେଜ୍ ଜୟ କୁର୍ମା, ଗୋଟେ ଭେଜ୍ ଜୟ କୁର୍ମା ନା ଏମିତି କ'ଣ ଅଛି ଦେଖିବା।
ଜୟ କୁର୍ମା।
ବାହାରେ ଦେଖି ଜଣା ପଡ଼ୁନଥିଲା ଭିତରେ ଏତେ ଭଲ ହେଇଥିବ ବୋଲି।
ମଦ ବି କିଣା ହେଲା, ମଦ କଣ ପିଇଲା?
ଏବେ କ'ଣଟା?
ଭେଜ୍ ଯାଇକିମା।
ଭେଜ୍ ଜୟକିମା, ଭେଜ୍ ଜୟକିମା।
ଯାଇକିମା।
ଏଇଟା ଗୋଟେ ନୂଆ ଆଇଟମ୍, ଏଇଟା କେବେ ଟ୍ରାଏ କରିନି। ଏଇଟା ପୁରା ବୋନଲେସ୍ ପିସ୍ ନା କି? ସେପଟେ ଦେବେନି ବାସ୍। ହଁ, ସେପଟେ ସାଧା ବାଟି।
ସାତ ଦେଖିଦେବୁ ସାର୍।
ବାସ୍ ବାସ୍, ହଁ। ଏଇଟା ହେଉଛି ମସଲା କୁଲଚା, ପୁରା ରାଶି ଭଲ ପକେଇଛନ୍ତି, ପୁରା ଗାଜର, ହଁ, ଆଉ ଧନିଆ ଏସବୁ ମିଶିଛି ଆଉ। ଓ ମସଲା କୁଲଚା ପ୍ରବଳ ଗରମ।
ଟେଷ୍ଟ ଅଛି, ବଢ଼ିଆ ଅଛି। ଛେନା ଫେନା ପଡ଼ିଛି ଉପରେ। ବଢ଼ିଆ ହେଇଛି। ଏ ଦୁଇଟା କମ୍ବିନେସନ୍ ପୁରା ଅଲଗା ପ୍ରକାର, ବହୁତ ଟେଷ୍ଟି ହେଇଛି। ବୋବାଲ। ଚିଲି ଫିସ୍ଟା ପୁରା ବଢ଼ିଆ ସଫ୍ଟ ଅଛି ଆଉ। ଏଇଟା କେଉଁ ମାଛ? କେଉଁ ମାଛ ଏଇଟା?
ଏଇଟା ବାସ ମାଛଟା।
ବାସ ମାଛ।
କଣ କହିଲା ଗୋଟେ?
ଭଲ ଅଛି। ଆଉ କୁଲଚାଟା ଏତେ ଟେଷ୍ଟି ହେଇଛି, ଖାଲି ଆପଣ କୁଲଚା ଖାଇଦେବେ। ମୋତେ ଏଇଟା ବହୁତ ଭଲ ଲାଗିଲା ସତ କଥା, ମସଲା କୁଲଚାଟା। ହାତରେ ଖାଲି ଟିକେ ରାଇତା ଥାନ୍ତା, ବୁଡ଼େଇକି ଖାଇଥାନ୍ତେ। ମୋତେ ସବୁବେଳେ ରାଇତା ଦରକାର। ଆଉ ହେଇଥିଲେ ଭଲ ହେଇଥାନ୍ତା ରାଇତାଟା। ପିସ୍ଟା ପୁରା ଅଲଗା ଲାଗିଲା। ଏକ, ଦୁଇ, ଛଅ ପିସ୍ ପାଖାପାଖି, ଆଉ ପାଞ୍ଚ ପିସ୍, ବଡ଼ ବଡ଼ ପିସ୍ ପୁରା ଖାଇଲା ଭଳିଆ ଲାଗୁଛି।
ଖାଇସାରି ଏକାଥରେ କଣ ପେଟ ଖରାପ ହେବ।
ହଁ, ତୁ କହୁନୁ ତୋର ଲୋଭ ହେଉଛି ବୋଲି।
ମୁଁ କାଇଁ ଲୋଭ? ମୋର ଲୋଭ କାଇଁ? ମୋର ଗୋଟେ ଲୋଭ ହେଉଛି।
ତୁ ତ ଏପଟୁ ଅନଉନୁ ଟୋଟାଲ, ଆଉ ଲାଳ ଗଡ଼ିଯିବ ନହେଲେ। ଓ, ଫିସ୍ଟା ମସ୍ତ ହେଇଛି ପୁରା ସଫ୍ଟ ସଫ୍ଟ। ଓ, ଫିସ୍ଟା ମସ୍ତ ହେଇଛି ପୁରା ସଫ୍ଟ ସଫ୍ଟ, ପୁରା ସଫ୍ଟ ସଫ୍ଟ, ପୁରା ସଫ୍ଟ ସଫ୍ଟ।
ଦେଖନ୍ତୁ କୁଲଚାଟା ଆଉ ଏଟା ପୁରା ଟେଷ୍ଟି ଟେଷ୍ଟି।
ଟେଷ୍ଟି। ଚିଲି ପନିର ଆସିଗଲା, ବହୁତ ସଫ୍ଟ ଅଛି। ଆଉ ତ ବହୁତ ଲେଟ୍ ହେଇଗଲା, ଏବେ ଆମେ ଘରୁ ରିଟର୍ନ କରୁଛୁ। ଖାଇବା ପିଇବା ବି ଖତମ। ଆଗଟା ଦେଖିକି ଭିତରେ ଲାଗ ଗେଟ୍ ତାଲା ପକେଇ ବାହାରେ ଶୋଇବା ଦୁଇ ଜଣ। ଗାଡ଼ିରେ ଶୋଇପଡ଼ିବା।
ଗାଡ଼ିରେ ତେଲ ପକେଇ ଶୋଇପଡ଼ିବା।
ତେଲ ପକେଇବା କାହିଁକି? ଥଣ୍ଡା ପାଗ ଦେଇଛି, ଖୋଲିକି ଶୋଇପଡ଼ିବା। ଆପଣମାନେ ନିଶ୍ଚୟ କମେଣ୍ଟ କରିବେ, ଭାଇ ବିଲ୍ ଦେଖାଅ କେତେ କ'ଣ ପଡ଼ିଲା। ତ ଦେଖିଦିଅନ୍ତୁ, କୁଲଚାଟା ପଡ଼ିଲା 40 ଟଙ୍କା, ଠିକ୍ ଅଛି, ଗୋଟା ପର୍ ପିସ୍ 40 ଟଙ୍କା। ଏଇଟା କୁଲଚାଟା ପୁରା ପଇସା ବସୁଲ ଥିଲା। ଆଉ ଚିଲି ପନିର, ଚିଲି ଫିସ୍ ଏଇଟା 180, ଚିଲି ଫିସ୍ଟା ହେଲା 250। ଆଉ ଭେଜ୍ ଏଇଟା କ'ଣ ଜାଇକିମା, ଜୟକିମା, ଭେଜ୍ ଜୟକିମା, ଏଇଟା ଆକ୍ଚୁଆଲି ପୁରା ବୋବାଲ ଥିଲା, 150 ଟଙ୍କା। ତା ସହିତ ପାଣି ବୋଟଲ ଏସେ ଟୋଟାଲ୍ 720। କୁଲଚାଟା ଆଉ ଜୟକିମାଟା ପୁରା ପଇସା ବସୁଲ ଜିନିଷଟା, ମାନେ ବହୁତ ଟେଷ୍ଟି ଲାଗିବ। ତା କମ୍ବିନେସନ୍ ମାନେ ବହୁତ ଭଲ ଲାଗିବ ଯେଉଁମାନଙ୍କୁ ଭେଜ୍ ପସନ୍ଦ। ପୁରା କାଜୁ ଫାଜୁ ପଡ଼ିଛି, ପୁରା ମିଠା ମିଠା ଟିକେ ଲାଗୁଛି। ଆଉ କୁଲଚାଟା ଟିକେ ସ୍ପାଇସି ବି ଅଛି, ମାନେ କ'ଣ ରାଗ ଟିକେ ଚଟପଟା ଲାଗୁଛି, ଭଲ ଲାଗୁଛି, ବୁଝିପାରିଲେ ତ? ବଢ଼ିଆ ଲାଗିଲା। ସେଇ ଦୁଇଟା କମ୍ବିନେସନ୍ ପୁରା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଫିସ୍ଟା ବି ବହୁତ ବଢ଼ିଆ ଥିଲା, ଯେମିତି କହିଲି ବହୁତ ବଢ଼ିଆ ଥିଲା ଫିସ୍ଟା। ଆଉ ଗୋଟେ ଥିଲା କ'ଣ ଚିଲି ପନିରଟା, ଚିଲି ପନିରଟା ଆଭରେଜ୍ ଲାଗିଲା ନୁହେଁ କି?
ଚିଲି ପନିରଟା ଏତେ ନାହିଁ।
ଆକ୍ଚୁଆଲି କ'ଣ ହେଲା କି ପନିର କ୍ୱାଲିଟି ସବୁ ଭଲ ଥିଲା, ତାର ଯୋଉ ଗ୍ରେଭିଟା ଥିଲା ନା, ଏଇଟା ଟିକେ ଆଉ ଟିକେ ଚଟପଟା ହେଇଥାନ୍ତା, ଯୋଉଟା କି ସିମ୍ପଲ ସିମ୍ପଲ ଲାଗୁଥିଲା। ଆଉ ଲୁଣିଆ ଲୁଣିଆ ହେଇକି ଲାଗୁଥିଲା।
ପୁରା ଲୁଣିଆ ଲୁଣିଆ ଯେମିତି। ପାଣିଆ ପାଣିଆ ହେଇକି ଲୁଣିଆ ଲୁଣିଆ।
ତ ସେଭଳିଆ ଲାଗୁଥିଲା, ନହେଲେ ଆଉ ସବୁ ବାକି ସବୁ ଠିକ୍ ଥିଲା। ଆଉ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ମୁଁ ମସଲା କୁଲଚା ଆଜି କେବେ ଟ୍ରାଏ କରିନି, ବୁଝିପାରିଲେ ତ? ଟ୍ରାଏ କଲେ ବହୁତ ଭଲ ଲାଗିଲା, ମାନେ ପୁରା ପଇସା ବସୁଲ, 40 ଟଙ୍କାରେ ପୁରା ମସ୍ତ ଲାଗିଲା। ମାନେ ଗୋଟେ କୁଲଚା ଖାଇଦେବେ ପେଟ ଫୁଲ୍, ତା ସହିତ ଗୋଟେ ଜୟକିମା ମାନେ ପୁରା ରେଡ଼ି ଜଣଙ୍କ ପାଇଁ, ବୁଝିପାରିଲେ? ୱାନ୍ କେତେ 150 40, 190, 190 ପୁରା ରେଡ଼ି, ପେଟ ଫୁଲ୍, ଖାଇପାରିବେନି, ବୁଝିପାରିଲେ ତ? ଆମର ଟିକେ ଟିକେ ବଳିଲା, ମୁଁ ଗୋଟେ ପାର୍ସଲ କରିଦେଇଛି ଘରକୁ ଗୋଟେ ଏକ୍ସଟ୍ରା କୁଲଚା ସହିତ, ପଛରେ ଥୁଆ ହେଇଛି। ତ ଏସବୁ ଜିନିଷ ତ ଏବେ ଯାଉଛୁ, ରିଟର୍ନ କରୁଛୁ ଘରକୁ। ଆଜି ଏ ବ୍ଲଗ୍ଟା ଏଇଭଳିଆ ଗୋଟେ ଫୁଡ୍ ବ୍ଲଗ୍ ହେଲା। ମୁଁ କୌଣସି କାମ ରହିଯାଉଛି ତ ମୁଁ ବାଟରେ ଦେଖୁଛି କିଛି ନା କିଛି ଯଦି ବ୍ଲଗ୍ ହେଇଯିବ, ମୁଁ ଚେଷ୍ଟା କରୁଛି ସେଇଟା ରେକର୍ଡ଼ କରିକି ଏଡ଼ିଟ୍ କରି ପକାଇବା ପାଇଁ ଆପଣମାନଙ୍କ ପାଇଁ। ତ ସେଇଭଳିଆ ସପୋର୍ଟ କରନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଲା ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବା କ'ଣ କେବେ ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
Tell me pretty lies, look me in the face. Tell me that you love me, even if it's fake.